ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 OPSC ଚ୍ୟାନେଲରେ। ଥମ୍ବନେଲରୁ ଆପଣ ଗୋଟେ ଜିନିଷ ଦେଖୁଥିବେ, OPSC OCS syllabus ଅଛି 2025, ଟିପ୍ସ ଟୁ କମ୍ପ୍ଲିଟ୍ ସିଲାବସ୍। ବହୁତ ପିଲାମାନେ ୟା ଷ୍ଟୁଡେଣ୍ଟସ୍ ମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଲଗାତାର ଭାବରେ ଟିକେ ୱରିନେସ୍ ରହୁଛି ଆପଣଙ୍କମାନଙ୍କ ଭିତରେ। ଏ ୱରିଡନେସ୍ ୟା ୱରିନେସ୍ ହେଉଛି, ସାର୍, ମାନେ ଜେନେରାଲି ଅକ୍ଟୋବର ମାସରେ ଏକ୍ଜାମ୍ କରିବା କଥା, ସେ ଅକ୍ଟୋବର ମାସରେ ନ କରିକି ଜୁଲାଇ ମାସରେ ଟେଣ୍ଟେଟିଭ୍ ଦେଇଛନ୍ତି ଏବଂ that too 200 post ଅଛି। ପୋଷ୍ଟ ବି କମ୍ ବାହାରିଲା ଏବଂ ଜଲ୍ଦି ବି ଏକ୍ଜାମ୍ କରାଉଛନ୍ତି। ଜୁଲାଇ ଟେଣ୍ଟେଟିଭ୍ ଦିଆଯାଇଛି ତ ଆମେ ଜୁଲାଇକୁ ହିଁ ଟାର୍ଗେଟ୍ କରିକି ପ୍ରିପେୟାର କରିବା। We should not like keep saying କି ଭାଇ, ଏ ଯେଉଁ ପୁରୁଣା ଏକ୍ଜାମ୍ ସାଇକେଲ ଅଛି, ସେଟା ତ ସରିନଥିବ ତ ଏକ୍ଜାମ୍ ପୋଷ୍ଟପୋନ୍ ହେବ। ଆମେ ଜାଣିନେ ସେମାନେ କ'ଣ କରିବେ, ମେନ୍ସ କେବେ କରିବେ, କେବେ ତାଙ୍କର ସାରିବେ। So let them decide. ଆମ ପାଖରେ କ'ଣ ଅଛି? ଆମ ପାଖରେ ଜୁନ୍ ପର୍ଯ୍ୟନ୍ତ ସମୟ ଅଛି to complete the whole syllabus. ନା ଏଠି ପ୍ରଶ୍ନ ଉଠୁଛି, ସେ ପୁରା ସିଲାବସ୍କୁ ଆମେ କେମିତି କମ୍ପ୍ଲିଟ୍ କରିବା? ସିଲାବସ୍କୁ କମ୍ପ୍ଲିଟ୍ କରିବାର ଗୋଟିଏ ରାସ୍ତା ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି, ପଢ଼ିବାକୁ ପଡ଼ିବ ଡେଫିନେଟଲି, ସିଏ ତ ଗୋଟିଏ ରାସ୍ତା। ବଟ୍ ପ୍ରଶ୍ନ ଉଠୁଛି କି ଯେଉଁ ନେକ୍ସଟ 6 ମନ୍ଥସ୍ ଭିତରେ ଆମକୁ କେଉଁ କେଉଁ ଆସ୍ପେକ୍ଟସକୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଆମେ ସିଲାବସ୍କୁ ଆଟଲିଷ୍ଟ ସାରିପାରିବା before we go for the prelims। June ସୁଦ୍ଧା କେମିତି ଆମେ କମ୍ପ୍ଲିଟ୍ କରିବା? ଠିକ୍ ଅଛି, ତ ସେଇ ସେସନ୍ ଉପରେ ଇଏ ଆମେ ଡିସ୍କସ୍ କରିବା। ଦେଖନ୍ତୁ, କିଛି ଜିନିଷ ମୁଁ ଏଠି କହିବି। ପ୍ରଥମେ ତ ଆପଣ ସିଲାବସ୍କୁ ଦେଖି ନିଅନ୍ତୁ। ସିଲାବସ୍ ଉପରେ ଡିଟେଲ ଭିଡ଼ିଓ ମୁଁ ଗୋଟେ କରିଥିଲି, ଆପଣମାନେ ଯାଇକି ଦେଖିପାରିବେ। ପ୍ରଥମେ ତ ସିଲାବସ୍କୁ ଦେଖି ନିଅନ୍ତୁ। ସିଲାବସ୍ରେ ପ୍ରଥମେ ଯେଉଁ ଓଭରଲାପିଂ ଟପିକ୍ସ ଗୁଡ଼ିକ ଅଛି, ଓଭରଲାପିଂ ଟପିକ୍ସ ଗୁଡ଼ିକ ଅଛି, ତାମାନେ କମନ୍ ଟପିକ୍ସ ଗୁଡ଼ିକ ଅଛି। କମନ୍ ଟପିକ୍ସ, ଏ କମନ୍ ଟପିକ୍ସ କ'ଣ ନା ଯୋଉଟା କି common for prelims and the same for mains। Prelims ଆଉ ମେନ୍ସ ପାଇଁ କମନ୍ ଟପିକ୍ ଅଛି। ପ୍ରଥମେ ତ ସେଇ ଟପିକ୍ ଗୁଡ଼ାକୁ ଉଠେଇବା। Polity, social justice, economy, history, ଏଇ ଯେଉଁ ଟପିକ୍ସ ଗୁଡ଼ିକ ଅଛି, ଇଏ ହେଉଛି ଆପଣଙ୍କର କମନ୍ ଟପିକ୍ସ। ତ ପ୍ରଥମେ will start preparing common topics. ତ ଯେଉଁ ପୁରା 6 ମନ୍ଥସ୍ ଅଛି, ତାକୁ ଆମେ ଡିଭାଇଡ୍ କରିବା କୋଉ ଭଳି ଭାବରେ? 4 months and 2 months. ଠିକ ଅଛି, 4 ମନ୍ଥସ୍ ଆଉ 2 ମନ୍ଥସ୍। 4 ମନ୍ଥସରେ ଆମେ କଭର କରିବା କ'ଣ? ପୁରା ମେନ୍ସର ସିଲାବସ୍ ଏବଂ ସେ ମେନ୍ସର କୋଉ ସିଲାବସ୍ ଗୁଡ଼ିକ? କମନ୍ ଟପିକ୍ସ, ଯୋଉଟା ପ୍ରିଲିମ୍ସରେ ବି ହେଲ୍ପ କରିବ, ମେନ୍ସରେ ବି ହେଲ୍ପ କରିବ। ମୁଁ କାହିଁକି କମନ୍ ଟପିକ୍ସକୁ ହିଁ ପ୍ରାୟୋରିଟି ଦେବାକୁ କହୁଛି? କାରଣ ଆପଣମାନେ ଯେଉଁମାନେ ଅଲରେଡ଼ି ପ୍ରିପେୟାର ଆଗରୁ କରିଥିବେ ୟା 2 ବର୍ଷ 3 ବର୍ଷ ହେଲାଣି ପ୍ରିପେୟାର କରିଛନ୍ତି, ଆଟେମ୍ପ୍ଟ ଦେଇସାରିଛନ୍ତି, that is fine, completely fine, you can manage yourself. But ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟସ୍, ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି but they do not have any idea or very much like limited idea they have, ତ ସେମାନେ କୋଉଭଳି ଭାବରେ ପ୍ରିପାରେସନକୁ ଷ୍ଟାର୍ଟ କରିବେ? This is the main theme of this discussion. ତ ଫର୍ଷ୍ଟ ମୁଁ ଯେମିତି କହିଲି, ପ୍ରଥମେ ଆପଣ କମନ୍ ଟପିକ୍ସକୁ ପିକ୍ କରନ୍ତୁ। ଆପଣ ଦେଖିବେ ଏଥିକ୍ସ ଗୋଟେ ପେପର ଅଛି। ଏଥିକ୍ସ ପେପରଟି ପ୍ରିଲିମ୍ସରେ ନାହିଁ, ଆପଣଙ୍କର ମେନ୍ସରେ ଅଛି। ତ ମୁଁ ସେଥିପାଇଁ ଏବେ କହୁନି ଆପଣ ଏଥିକ୍ସକୁ ଉଠାନ୍ତୁ ଇମିଡ଼ିଏଟଲି। ଆପଣ ଷ୍ଟାର୍ଟ କୋଉଠୁ କରିବେ? ଆପଣ ଷ୍ଟାର୍ଟ କରନ୍ତୁ ପ୍ରିଲିମ୍ସରୁ, ଆପଣ ଷ୍ଟାର୍ଟ କରନ୍ତୁ ଇକୋନୋମିରୁ ୟା ଇକୋନୋମିକ୍ସରୁ, ଆପଣ ଷ୍ଟାର୍ଟ କରନ୍ତୁ ହିଷ୍ଟ୍ରିରୁ। ଇଏ ଆପଣଙ୍କର କମନ୍ ଟପିକ୍ସ, କାରଣ ଇଏ ପ୍ରିଲିମ୍ସରେ ବି ପଚାରିବ, ଇଏ ମେନ୍ସରେ ବି ପଚାରିବ। ଯେତେବେଳେ ଇଏ କମନ୍ ଟପିକ୍ସ ଆପଣଙ୍କର ହେଇଗଲା, ଥରୋ ହେଇଗଲେ ଆପଣ ତାପରେ ମେନ୍ସର ଟପିକ୍ସକୁ ପିକ୍ କରିପାରିବେ। ଏଥିକ୍ସ ହଉ, ସୋସାଇଟି ହଉ, ଆପଣଙ୍କର ଇଣ୍ଟରନାଲ ସିକ୍ୟୁରିଟି ହଉ, ଏସବୁ ଜିନିଷ ଆପଣ ପିକ୍ କରିପାରିବେ। ଠିକ୍ ଅଛି। ତେଣୁ ଯେଉଁ ମେନ୍ ଯୋଉ ଥିମ୍ ହେଉଛି କି trick to complete the syllabus, ତେବେ କମ୍ପ୍ଲିଟ୍ ଆମେ କରିବା ଏଇ ଯୋଉ 4 ମାସରେ ଆମେ ସମୟ ରଖିବା, ଇଏ ହେଉଛି ଆପଣ କେବଳ ମେନ୍ସର syllabus plus common topics. Prelims ଏଟା ପଲିଟି ଲେଖିବା କଥା ନା, ପଲିଟି କମନ୍ ସିଲାବସ୍। ତାପରେ ଆପଣ କହିବେ, ସାର୍, ଇଏ 2 ମାସ ଭିତରେ କ'ଣ କରିବି? ଯେତିକି ସରିଲା ସିଲାବସ୍ 4 ମାସ ଭିତରେ, 4 ମାସ ଭିତରେ ଡେଫିନେଟଲି ସିଗ୍ନିଫିକାଣ୍ଟ ପୋର୍ସନ ଆପଣଙ୍କର ସରିଥିବ। ଯାହା ବି ସରିଲା, ଯେତିକି ସରିଲା, ବର୍ତ୍ତମାନ 2 ମାସଟାକୁ यानी कि ମେ ଆଉ ଜୁନ୍ କମ୍ପ୍ଲିଟଲି ପ୍ରିଲିମ୍ସକୁ ଦବା, ଆମେ ଡେଡିକେଟ୍ କରିବା। କାରଣ ବହୁତ ପିଲାଙ୍କର ପ୍ରିଲିମ୍ସ ବି ହଉନି। ପ୍ରିଲିମ୍ସ ଡିଫିକଲ୍ଟ ନୁହେଁ, but still people are not able to clear the prelims. ତେଣୁ ଆମେ ଏଠି କ'ଣ କରିବା? ଆମେ କେବଳ ଟାର୍ଗେଟ କରିବା ପ୍ରିଲିମ୍ସ ଓରିଏଣ୍ଟେଡ୍ 2 ମାସ ଭିତରେ। ତ ଫିର ଏକ୍ଜାକ୍ଟଲି ଆମେ କ'ଣ କରିବା? ଏକ୍ଜାକ୍ଟଲି ଆମେ ଦେଖିବା, ଆମେ ସେଇ ଟପିକ୍ସକୁ କଭର କରିବା ଯେଉଁଗୁଡ଼ିକ ପ୍ରିଲିମ୍ସରେ ପ୍ରାୟୋରିଟି ଏରିଆ ଅଛି, ୟାନି ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଫ୍ରିକ୍ୱେଣ୍ଟଲି ପଚରା ଯାଉଛି। ଆପଣ କହିବେ, ସାର୍, ଇଏ କ୍ୱେଶ୍ଚିନ୍ ଫ୍ରିକ୍ୱେଣ୍ଟଲି ଯେଉଁ ପ୍ରିଲିମ୍ସରେ ପଚରା ଯାଉଛି, ଇଏ ଟପିକ୍ସ ଆମେ ପାଇବା କୋଉଠୁ? PYQs। ଦେଖନ୍ତୁ, ଯୋଉ ହାର୍ଡ ଆଉ ସ୍ମାର୍ଟ ଦୁଇଟି ଜିନିଷ ଅଛି, ଆପଣଙ୍କୁ କୋଉଠି ନା କୋଉଠି ସ୍ମାର୍ଟ ୱାର୍କ ଟିକେ କରିବାକୁ ପଡ଼ିବ। ସ୍ମାର୍ଟ ୱାର୍କ ନୁହଁ କି ଆମେ ଗୋଟେ କୋଉଠୁ ଗୋଟେ ଟ୍ୟାବଲେଟ୍ ଆଣିକି ଖାଇଦେଲେ ତ ଆମର GST complete ହେଇଗଲା। ଓବିୟସଲି ଆପଣଙ୍କୁ ହିଁ ପଢ଼ିବାର ଅଛି, ଆପଣଙ୍କୁ ହିଁ ରିଭାଇଜ କରିବାର ଅଛି, ବଟ୍ ତାର ଗୋଟେ ସର୍ଟନ୍ we ଅଛି ଯାହାଫଳରେ ଆମକୁ ଟିକେ ହେଲ୍ପ କରିବ। ତ ସିମ୍ପଲି ଆପଣ କ'ଣ କରିବେ? PYQs ଉଠେଇଲେ, PYQs କୁ ସିମ୍ପଲି ଆପଣ ତାକୁ ପଢ଼ିବା ଷ୍ଟାର୍ଟ କଲେ କି ଯେମିତି ଦେଖିବେ ପଲିଟିରୁ ଜୁଡିସିଆରୀରୁ କ୍ୱେଶ୍ଚିନ୍ ଆସୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସରୁ କ୍ୱେଶ୍ଚିନ୍ ଆସୁଛି, ତ ପ୍ରଥମେ ଏଇ ଟପିକ୍ସ ଗୁଡ଼ିକୁ ହିଁ ପଢ଼ିବା ଷ୍ଟାର୍ଟ କରିବେ। That means you are simply revising. ପଢ଼ି ତ ସାରିଲେଣି ଆପଣ, ଆପଣ ରିଭିଜନ କରୁଛନ୍ତି, ରିଭାଇଜିଂ। ଆର୍ଟିକଲ ମନେ ରଖୁଛନ୍ତି, ବାରମ୍ବାର ପଢୁଛନ୍ତି, କେସ୍ ଜଜମେଣ୍ଟସ୍ ଗୁଡ଼ିକ ପଢୁଛନ୍ତି, କୋଉ ଜଜମେଣ୍ଟ କୋଉ ଇୟରରେ ଆସିଥିଲା ଦେଖୁଛନ୍ତି। ଠିକ ଅଛି। ଇଏ କଣ୍ଟିନ୍ୟୁସଲି ଆପଣଙ୍କର ପୁରା 2 ମାସ ଇକୋନୋମିକ୍ସ, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଏଇ ଟାଇପ୍ର ହିଁ ଚାଲିବ, କରେଣ୍ଟ ଆଫେୟାର୍ସ ବି ଚାଲିବ। ତା ସହିତ ଆମେ MCQs practice କରିବା। 1000, 1500, 2000 ଯେତେ MCQs ହେଇପାରିବ ଆମେ ଚେଷ୍ଟା କରିବା ପ୍ରାକ୍ଟିସ୍ କରିବା ପାଇଁ 2 ମାସ ଭିତରେ। ଠିକ ଅଛି। ତେଣୁ ଇଏ ହେଉଛି ଆପଣଙ୍କର ପ୍ରିଲିମ୍ସ। ଆପଣ ଦେଇଦେଲେ, ପ୍ରିଲିମ୍ସ ହେଇଗଲା, ପ୍ରିଲିମ୍ସ ସରିଲା। ପ୍ରିଲିମ୍ସ ସରିଲା ପରେ ବର୍ତ୍ତମାନ ଆସିଲା ମେନ୍ସ। ମୁଁ ଆପଣଙ୍କୁ କହିଥିଲି କି ସିଲାବସକୁ କମ୍ପ୍ଲିଟ୍ କରିବାର ଟିପ୍ସ କ'ଣ? ଟିପ୍ସ ହେଉଛି କିଛି ଟପିକ୍ସ ଥିବ ଯେଉଁଗୁଡ଼ିକ ଆପଣ ପ୍ରିଲିମ୍ସ ପୂର୍ବରୁ ଛାଡ଼ିଥିବେ, ପଢ଼ି ନଥିବେ। ସେମିତି ହେଇପାରେ, ଡେଫିନେଟଲି ହେବ, ଆପଣ ଛାଡ଼ିଥିବେ, ପଢ଼ି ନଥିବେ, କାରଣ ଇଏ ଟାଇମ୍ ନେଇଯାଇଥିବ, ରିଭିଜନ କରିଥିବେ ଆପଣ, 4 ମାସ ଭିତରେ କମ୍ପ୍ଲିଟ୍ ହେଇନଥିବ, ଆଉ ଇଏ 2 ମାସ ତ ଆପଣ ଡେଡିକେଟେଡଲି ପ୍ରିଲିମ୍ସକୁ ହିଁ ଦେଲେ। ତ ବର୍ତ୍ତମାନ ଆମ ପାଖରେ ଯେଉଁ ସମୟ ଅଛି ନେକ୍ସଟ, ସେଟା କ'ଣ ନା ପ୍ରିଲିମ୍ସ ଏକ୍ଜାମ ସରିଛି, ପ୍ରିଲିମ୍ସର ରେଜଲ୍ଟ ଆୱେଟେଡ୍ ଅଛି। ଇଏ ଯେଉଁ ସମୟଟି ଅଛି, ଇଏ ଅଲମୋଷ୍ଟ ଗୋଟେ 50 ଡେଜ୍ର ଟାଇମ୍, 45-50 ଡେଜ୍ର ଗୋଟେ ଟାଇମ୍ ଥାଏ। 45-50 ଡେଜ୍ ଯଦି ଆମେ ଧରିକି ଚାଲିବା, ଇଏ 50 ଡେଜ୍ରେ ଆପଣ ସେଇ ମେନ୍ସର ସିଲାବସକୁ କଭର କରନ୍ତୁ ଯୋଉ ସିଲାବସ୍ ଗୁଡ଼ିକ ଆପଣ କଭର କରିନଥିଲେ ବିଫୋର your prelims. ହେଇଥାଇପାରେ ଆପଣଙ୍କର ସୋସାଇଟି ପାର୍ଟ ରହିଯାଇଥାଇପାରେ, ହେଇଥାଇପାରେ ଆପଣଙ୍କର ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି ରହିଯାଇଥାଇପାରେ, ହେଇଥାଇପାରେ ଆପଣଙ୍କର ଏଥିକ୍ସର କିଛି ୟୁନିଟ୍ସ ଆପଣ ଛାଡ଼ି ଦେଇଥିଲେ, ମୁଁ ମେନ୍ସ ପରେ ପଢ଼ିବି, ଏକ୍ଜାକ୍ଟଲି କଭର that. କି ଅପସନାଲର କିଛି ଛାଡ଼ି ଦେଇଥିଲେ, cover that within this 50 days. 50 days enough time, a decent amount of time. ବର୍ତ୍ତମାନ ଯେଉଁ ସମୟ ଅଛି ସେ ସେଇ 50 ଡେଜ୍ର ସମୟ, କାରଣ 15 ତାରିଖରେ ଏକ୍ଜାମ ସରିଲା ଏବଂ ବର୍ତ୍ତମାନ 6-7 ତାରିଖ ହେଇଗଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ, ଅଲମୋଷ୍ଟ 21 ଡେଜ୍ ପଳେଇଲାଣି। ଯଦି 21 ଡେଜ୍କୁ ଆପଣ ଠିକ୍ସେ ୟୁଟିଲାଇଜ୍ କରିଥାନ୍ତେ, ତ ଆପଣ ଏକ ବଢ଼ିଆ, ଏକ ଡିସେଣ୍ଟ ଲାଇକ୍ ଆମାଉଣ୍ଟ ଅଫ୍ ସିଲାବସ୍କୁ ଆପଣ କମ୍ପ୍ଲିଟ୍ କରିପାରିଥାନ୍ତେ, ଯଦି ଆପଣ ତାକୁ ଜେନ୍ୟୁନଲି ୟୁଜ୍ କରିଥିବେ। Are you getting my point? ତେଣୁ ସେ 50 ଡେଜ୍ରେ ଆପଣ କମ୍ପ୍ଲିଟ୍ କଲେ, ମେନ୍ସର ରେଜଲ୍ଟ, ସରି, ପ୍ରିଲିମ୍ସର ରେଜଲ୍ଟ ଆସିଲା, ତାପରେ ଆପଣ ଷ୍ଟାର୍ଟ କରିଦେଲେ କ'ଣ ନା revision plus answer writing. Answer writing ଇଏ ସମୟରେ ବି ଚାହିଁଲେ କରିବେ, ଅଦରୱାଇଜ ରିଭିଜନ କଲେ, ଆନ୍ସର ଲେଖିଲେ, ରିଭିଜନ କଲେ, ଆନ୍ସର ଲେଖିଲେ, ଏତିକି ଜିନିଷ କରିବାର ଅଛି, ଆଉ କିଛି ନାହିଁ। ବଟ୍ ଏଇଟାକୁ ପ୍ରପର ଷ୍ଟ୍ରାଟେଜି ସହିତ ହିଁ କରିବାକୁ ପଡ଼ିବ। କହିବା ତ ସହଜ, କାରଣ ମୁଁ ଏଠି ଠିଆ ହେଇକି ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଆପଣଙ୍କ ଜାଗାକୁ ଯିବି, ହେଇଥାଇପାରେ ମୋ ଦ୍ୱାରା ବି ଭୁଲ ହେଇଯାଇପାରେ। ତେଣୁ whatever you want to do, you just keep it a written record. ଗୋଟେ ଛୋଟ ଡାଏରୀ ନିଅନ୍ତୁ, ଛୋଟ ଡାଏରୀରେ ଟିକେ ଲେଖିକି ରଖନ୍ତୁ, ମୋ ପାଖରେ ସମୟ ଅଛି ଜାନୁଆରୀ 10 ତାରିଖରୁ, ଲେଟ୍ ସେ 2 ଦିନ 3 ଦିନ ଛାଡ଼ି ଦିଅନ୍ତୁ, ଜାନୁଆରୀ 10 ତାରିଖରୁ ଜୁନ୍ 31 ତାରିଖ ପର୍ଯ୍ୟନ୍ତ ଏବଂ ସେ ଜାନୁଆରୀ 10ରୁ ଜୁନ୍ 31 ଭିତରେ ମୋତେ କ'ଣ କ'ଣ କରିବାର ଅଛି। ବୁଝିପାରୁଛନ୍ତି ଜିନିଷଟା? ଜାନୁଆରୀ 10ରୁ 31 ତାରିଖ ଭିତରେ ମୋତେ କ'ଣ କ'ଣ କରିବାର ଅଛି, ସିମ୍ପଲ, ଆଉ କିଛି ନାହିଁ। ବୁଝିପାରୁଛନ୍ତି? ତେଣୁ ଏଇ ଯୋଉ ତାପରେ ଆପଣ ଦେଖିବେ ପ୍ରିଲିମ୍ସ ହେଲା, ପ୍ରିଲିମ୍ସ ଭିତରେ ଆପଣ କ'ଣ କ'ଣ ଟପିକ୍ ସାରିଛନ୍ତି, ଲିଷ୍ଟ ଇଟ୍ ଆଉଟ୍। କୋଉ ଟପିକ୍ ସାରି ନାହାନ୍ତି, ଡିଫରେଣ୍ଟ ପେଜରେ ଲିଷ୍ଟ ଆଉଟ୍ କରନ୍ତୁ। ପ୍ରିଲିମ୍ସ ସରିଲା, ପ୍ରିଲିମ୍ସର ରେଜଲ୍ଟ ଭିତରେ ଯେତିକି ସମୟ ରହିଲା, ସେତେବେଳେ କୋଉ କୋଉ ଟପିକକୁ ଆପଣଙ୍କୁ ସାରିବାର ଅଛି, ସେଟାକୁ ଲିଷ୍ଟ ଗୋଟେ କରନ୍ତୁ ଏବଂ ସାରନ୍ତୁ। ତାପରେ ଆପଣଙ୍କ ରେଜଲ୍ଟ ଆସିଲା, ରେଜଲ୍ଟ ପରେ ଆପଣ ମେନ୍ସ ଲେଖିବା ପାଇଁ ପ୍ରିପେୟାର ହେଲେ। ତେଣୁ ଇଏ ପୁରା ଗୋଟେ ଷ୍ଟ୍ରକ୍ଚରରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। You କାଣ୍ଟ ଗୋ ବ୍ଲାଇଣ୍ଡଲି, ବ୍ଲାଇଣ୍ଡଲି ଗଲେ ହେବ ନାହିଁ। You need to structure yourself. ଗୋଟେ ଡିସିପ୍ଲିନ୍ ମାଧ୍ୟମରେ ଯିବାକୁ ପଡ଼ିବ କି ମୋ ପାଖରେ କେତେ ସମୟ ଅଛି, ସମୟକୁ ମୁଁ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବି, କୋଉ ମୁମେଣ୍ଟରେ ମୁଁ କୋଉ ଜିନିଷ କରିବି, every detail you have to do. ତେଣୁ ସେଟାକୁ ମନେ ରଖନ୍ତୁ କି ସିଲାବସ୍କୁ କମ୍ପ୍ଲିଟ୍ କରିବାର କୌଣସି ଟିପ୍ସ ସର୍ଟକଟ୍ ହିଁ ନାହିଁ। ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ଡିସିପ୍ଲିନ୍ ମାଧ୍ୟମରେ, ଗୋଟେ ଡିସିପ୍ଲିନ୍ ହେଇକି ଆପଣଙ୍କୁ ଗୋଟେ ସ୍କେଡ୍ୟୁଲ୍ ବନେଇବାର ଅଛି ଏବଂ ଗୋଟେ କପିରେ ଆପଣ ତିନୋଟି ଟାର୍ଗେଟ ଲେଖିବେ। ଗୋଟେ ଆପଣ ୱିକଲି ଟାର୍ଗେଟ ଲେଖନ୍ତୁ କି ନେକ୍ସଟ ୱିକ୍ରେ ମୋତେ କ'ଣ ସାରିବାର ଅଛି, ନେକ୍ସଟ ମନ୍ଥଲି ଟାର୍ଗେଟ ଗୋଟେ ଲେଖନ୍ତୁ ଆଣ୍ଡ ଦେନ୍ 3 ମନ୍ଥସର ଟାର୍ଗେଟ ଲେଖନ୍ତୁ। କାରଣ ଇଏ ଟାର୍ଗେଟ ଯଦି ଆପଣ ଆଚିଭ୍ ନ କରୁଛନ୍ତି, ତେବେ ଡିଫିକଲ୍ଟ ଆପଣଙ୍କୁ ହିଁ ହେବ ଇନ୍ ନିୟର ଫ୍ୟୁଚର। ତେଣୁ ଏଠି ଆଉ କିଛି ଟିପ୍ସ ନାହିଁ, ଆପଣଙ୍କୁ ଆପଣଙ୍କର ଫର୍ମୁଲା ୟୁଜ୍ କରିବାର ଅଛି କି ଭାଇ common topics first, before prelims, after prelims ଆଉ ରେଜଲ୍ଟ ଭିତରେ ଲେଫ୍ଟ ଓଭର ଟପିକ୍ସ, ରେଜଲ୍ଟ ବାହାରିଲା, ଦେନ୍ ରିଭିଜନ ଆଣ୍ଡ ରାଇଟିଂ। ଏତିକି ଜିନିଷ, ଆଉ କିଛି ନାହିଁ। ତେଣୁ ଏଇ ଜିନିଷକୁ ଯଦି ଆପଣ କନଫିଡେଣ୍ଟଲି କରିନେଲେ, ତାପରେ ଆଉ କିଛି ପ୍ରୋବ୍ଲେମ ହବନି। No one can beat you, trust me. But ଏତିକି ଜେନୁଇନଲି ଆପଣଙ୍କୁ କରିବାର ଅଛି, ଅନେଷ୍ଟଲି କରିବାର ଅଛି, ଅଦରୱାଇଜ କେବଳ ପ୍ଲାନ୍ରେ ହିଁ ଜିନିଷ ରହିବ। କାରଣ ଆମେ ବହୁତ କିଛି ପ୍ଲାନ୍ କରୁ, but we can't execute that. And very rare people, those who are succeed in their life, whatever they plan, they are able to do that. ତେଣୁ ସେଇ ଜିନିଷ ଯଦି ଆପଣଙ୍କ ମନରେ ଅଛି କି ମୁଁ ଯାହା ପ୍ଲାନ୍ କରୁଛି ତାକୁ ମୁଁ ଏକ୍ଜିକ୍ୟୁଟ୍ କରିବି, ସଂକଳ୍ପ ନେଉଛି କରିବି, ତେବେ ଡେଫିନେଟଲି you will succeed. କିଛି କୌଣସି there is no force can stop you, okay? ତେଣୁ ଇଏ ହେଉଛି ଟୋଟାଲ ଆପଣଙ୍କର ପ୍ରିପାରେସନର ପ୍ଲାନ୍, ଷ୍ଟ୍ରାଟେଜି ତାକୁ କହିପାରନ୍ତି। ତେଣୁ ଆଜି ୱିକଲି ଗୋଟେ ପ୍ଲାନ୍ ବନାନ୍ତୁ କି ମୋତେ କମନ୍ ଟପିକ୍ସର କୋଉ କୋଉ ଏରିଆ ୱିକଲି କମ୍ପ୍ଲିଟ୍ କରିବାର ଅଛି, ତାପରେ ମନ୍ଥଲି କେମିତି କମ୍ପ୍ଲିଟ୍ କରିବି ଆଣ୍ଡ then the 3 months କେମିତି କମ୍ପ୍ଲିଟ୍ କରିବି। ଦେନ୍ ତାପରେ ଆଉ ଗୋଟେ ମନ୍ଥର ବନେଇଦେବେ। ବନେଇଦେଲା ପରେ ସେ ମନ୍ଥଟା କମ୍ପ୍ଲିଟ୍ କଲେ ଆଉ ନେକ୍ସଟ ଯେଉଁ 2 ମନ୍ଥସ୍, 2 ମାସ ଆପଣଙ୍କ ପାଖରେ ରହିଲା, ସେଟାକୁ ପୁରା ପ୍ରିଲିମ୍ସକୁ ଡେଡିକେଟ୍ କଲେ। କ୍ଲିୟର ଅଛି? ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଏବଂ କମେଣ୍ଟ ସେକ୍ସନରେ ମୋତେ କହିବେ କି ଆପଣ ଯଦି ଆଉ କିଛି ଟପିକ୍ ଉପରେ ଆପଣଙ୍କ ଡାଉଟ୍ ଅଛି ଭିଡ଼ିଓ ବନେଇବା ପାଇଁ, definitely I will come with those videos. ତେଣୁ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ହିଁ ରହିବା ନିହାତି ଦରକାର। ତେଣୁ ଆମେ କିଛି ଗୋଟେ ଏମିତି ଟାର୍ଗେଟ ସେଟ୍ କରିବାନି କି ଯୋଉଟାକି ଆମ ଦ୍ୱାରା ହବନି। That should not be our agenda କି ଗୋଟେ ଇଲ୍ୟୁଜନ ଟାଇପ୍ର ଗୋଟେ ଟାର୍ଗେଟ ସେଟ୍ କରିଦେବି। No, we need to be practical enough. Ultimately exam ତ କ୍ଲିୟର କରିବାକୁ ପଡ଼ିବ and we are human being, we are not machine, we are not robots, we are human being. Okay, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.